So hello dear students, welcome to my channel Adarsh Gurukul Odia. ତ ଆଜି ଆମେ ପିଲାମାନେ ତୁମର କ'ଣ ନା ଯେଉଁମାନେ ନବୋଦୟ ପ୍ରିପାରେସନ୍ ପାଇଁ ବା ଆଦର୍ଶ ପ୍ରିପାରେସନ୍ ପାଇଁ 2023 ମସିହା ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ତାହେଲେ ଆଜିଠାରୁ ଆମର ନୂତନ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତେଣୁ ତୁମକୁ ସମ୍ପୂର୍ଣ୍ଣ ଫ୍ରିରେ ତୁମକୁ ଏଠି କଣ୍ଟେଣ୍ଟ ଯୋଗାଇ ଦିଆଯିବ ବା ତୁମର ଗଣିତ, ବିଜ୍ଞାନ ଯାହା ବି ଅଛି ସବୁ ଏଠି କ୍ଲାସ୍ କରାଯିବ। ଠିକ୍ ଅଛି? ତେଣୁ ସେଥିପାଇଁ ତୁମକୁ ଗୋଟେ କାମ କରିବାକୁ ପଡ଼ିବ, କ'ଣ ନା ଆଦର୍ଶ ଗୁରୁକୁଲ ଓଡ଼ିଆ ଚ୍ୟାନେଲକୁ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓକୁ ସବୁବେଳେ ଲାଇକ୍ କରିବାକୁ ପଡ଼ିବ, ଆଉ ତୁମକୁ ସବସ୍କ୍ରାଇବ୍ କରି କ'ଣ ନା ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବାକୁ ପଡ଼ିବ, ଯାହାଦ୍ୱାରା କି ତୁମେ ଭିଡ଼ିଓ ଅପଲୋଡ଼ ହେବା ମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ? ତେଣୁ ଆମେ କ'ଣ କରିବା ନା ଦେଖ ପିଲାମାନେ, ଯେଉଁମାନେ ବି ପୁରା ବେସିକ୍ରୁ ଜାଣିନାହାନ୍ତି, ଆମେ ବେସିକ୍ରୁ ହିଁ ଷ୍ଟାର୍ଟ କରିବା, ପୁରା ମୂଳରୁ। ଯେଉଁମାନଙ୍କର ଗଣିତ କିଛି ପିଲାଙ୍କର ହୁଏ ନାହିଁ, ଗଣିତକୁ ଡରନ୍ତି, କିଛି ଅସୁବିଧା ନାହିଁ, ପୁରା ଗଣିତ ପୁରା ମୂଳରୁ ଷ୍ଟାର୍ଟ କରିବା। ଆଉ ଯେକୌଣସି ତୁମେ ଏକ୍ଜାମ୍ ଦେଉଛ ନା ନାହିଁ, ଇଏ ବେସିକ୍ ଜିନିଷ ଆଗେ ଦେଖ, ତାପରେ ଆମେ ବେସିକ୍ ଗୋଟେ ସିରିଜ୍ ନେଇକି ଯିବା, ବେସିକ୍ ସବୁ ସାରିବା, ତାପରେ ଆମେ କ'ଣ ତାର କୋଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି? ତେଣୁ ଆଜି ଆମେ ପଢ଼ିବା କ'ଣ ନା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଆଉ ଗୋଟେ ପିଲା କହିଦେଉଛି ଗୋଟେ କଥା ଯେ ଏଇ ଚ୍ୟାନେଲରେ ତୁମର ମର୍ଣ୍ଣିଂରେ 6:30ରେ ଭିଡ଼ିଓ ତୁମେ ପାଇଯିବ। ଠିକ୍ ଅଛି? ଆଉ ଇଭିନିଂରେ 6ରେ ତୁମେ ପାଇଯିବ କ'ଣ ତୁମର ଭିଡ଼ିଓ ପାଇଯିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ତୁମେ ଏତିକି ବେଳେ, ଏଇଟା ହେଲା ଟାଇମ୍, ମନେ ରଖିଥାଅ, ମର୍ଣ୍ଣିଂ 6:30 AM ଆଉ ଇଭିନିଂ 6 PMରେ ତୁମେ କ'ଣ ପ୍ରତିଦିନ ଯାହା ବି ହେଲେ ଭିଡ଼ିଓ ଦୁଇଟା ଅପଲୋଡ଼ ତୁମେ ପାଇବ। ହେଲା, କେଉଁ କେଉଁ ସବଜେକ୍ଟର ପାଇବ ମୁଁ ସେସବୁ ବିଷୟ ଆଗରୁ ଡିସ୍କସନ୍ କରିବି। ଆଚ୍ଛା ଦେଖ, ପ୍ରଥମେ ଆମେ ସଂଖ୍ୟା ପଢ଼ିବା ପୂର୍ବରୁ ଯେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆମେ ଜାଣିବା ପୂର୍ବରୁ ଯେ ଗଣିତରେ ମୋଟ କେତୋଟି ଅଙ୍କ ଅଛି ମନେ ରଖିଥାଅ 10ଟି। ପିଲାମାନେ ଅଙ୍କ ହେଲା 10ଟି। ଅଙ୍କ ତାକୁ ଇଂଲିଶରେ କୁହାଯାଏ, ମନେ ରଖିଥାଅ ପିଲାମାନେ, ଡିଜିଟ୍। କାରଣ ଯେଉଁମାନେ ନବୋଦୟ ବା ଆଦର୍ଶ ପଢ଼ିବ ସେମାନେ ଇଂଲିଶରେ ହିଁ ମ୍ୟାଥ୍ ପଢ଼ାଯାଏ। ତେଣୁ ଏଠି ଖାଲି ମନେ ରଖିବା ପାଇଁ ଡିଜିଟ୍, ଆକୁ କିଛି ଏମିତି କିଛି ବେଶୀ ପ୍ରେସର୍ ନେଇନ, ଖାଲି ଜଷ୍ଟ ମନେ ରଖିବା ପାଇଁ ଅଙ୍କକୁ କ'ଣ କୁହାଯାଏ ଇଂଲିଶରେ ଡିଜିଟ୍। ଅଙ୍କ ଆମର 10ଟା ଅଛି, କ'ଣ କ'ଣ ନା 1 ଠାରୁ 0 ଠାରୁ 9 ପର୍ଯ୍ୟନ୍ତ। ତେଣୁ 0, 1, 2, 3, 4, 5, 6, 7, 8, 9, ଇଏ ହେଲା ଆମର ଅଙ୍କ। ଠିକ୍ ଅଛି ପିଲା, ଅଙ୍କ। ତାପରେ ଅଛି ଆମର କ'ଣ ନା ସଂଖ୍ୟା। ପିଲାମାନେ ଗୋଟେ ଜିନିଷ ମନେ ରଖିଥାଅ ଯେ ଯେମିତି ଆମକୁ ଗୋଟେ ଘରଟେ ତିଆରି କରିବା ପାଇଁ କ'ଣ ଦରକାର ନା ଇଟାର ଦରକାର, ଇଟା, ବାଲି, ସିମେଣ୍ଟ ଏସବୁ ଜିନିଷ ଇଏ ଦରକାର ନା ନାହିଁ? ତେଣୁ ଏସବୁ ଘର ତିଆରି କରିବା ପାଇଁ ଏମିତି ଦରକାର। ତେଣୁ ଏଇ ଯେଉଁ ଇଟା ଘରର କ'ଣ ଏଠି ତାର ବେସିକ୍ ଜିନିଷ, ତେଣୁ ଅଙ୍କ ତାକୁ ଆମେ କହିପାରିବା। ସେମିତି ଗୋଟେ ସଂଖ୍ୟା ତିଆରି କରିବା ପାଇଁ ଆମକୁ କେତୋଟି 10ଟି ଅଙ୍କ ଦରକାର। ତାମାନେ 0 ଠାରୁ 9 ପର୍ଯ୍ୟନ୍ତ ଆମେ ଯେଉଁ ଅଙ୍କ ପଢ଼ିଲେ, ଗୋଟେ ସଂଖ୍ୟା ତିଆରି କରିବା ପାଇଁ ଏ 0ରୁ 9 ପର୍ଯ୍ୟନ୍ତ ଆମକୁ ଅଙ୍କ ଦରକାର। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଲି, ଘର ତିଆରି କରିବା ପାଇଁ ଆମକୁ ଯେମିତି ବାଲି, ଇଟା ଦରକାର, ଯେମିତି ବେସିକ୍ ଜିନିଷ ଧର ଇଟାକୁ ଧରିବା, ଯେମିତି ଇଟା ଦରକାର, ସେମିତି ଆମକୁ ଗୋଟେ ସଂଖ୍ୟା ତିଆରି କରିବା ପାଇଁ 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ନିହାତି ଦରକାର। ଆଚ୍ଛା, 0 ଠାରୁ ଯେଉଁ 9 ପର୍ଯ୍ୟନ୍ତ ଆମେ ନେଲେ ଯେ ଅଙ୍କମାନଙ୍କ ଦ୍ୱାରା ଆଉ ଗୋଟେ କ'ଣ ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା କ'ଣ ଗଠନ ହୁଏ, ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ ହୁଏ। ଯେମିତିକି ଏକ ଅଙ୍କ ବିଶିଷ୍ଟ ଆମେ କହିବା ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହୁଛି ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କ'ଣ ହେଇପାରିବ? 1, 2, 3 ଏମିତି ଆରମ୍ଭ କରିବି 9 ପର୍ଯ୍ୟନ୍ତ ଯାଇପାରିବ। ଠିକ୍ ଅଛି? ମନେ ରଖିଥିବା ପିଲାମାନେ, ଶୂନଟା ଗୋଟେ କ'ଣ ସଂଖ୍ୟା ନୁହେଁ, ଶୂନଟା କେବଳ ଅଙ୍କ। ଶୂନଟା ପ୍ରଥମରୁ ଗୋଟେ ସଂଖ୍ୟା ହେଇପାରିବ ନାହିଁ। ଶୂନଟା କି ସଂଖ୍ୟା ଆମେ ପଢ଼ିବା ଆଗକୁ, କିନ୍ତୁ ବର୍ତ୍ତମାନ ପାଇଁ ମନେ ରଖିଥିବା ଯେ 1 ଠାରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 1 ଠାରୁ 9 ପର୍ଯ୍ୟନ୍ତ, ତାମାନେ ଅଛି 9ଟା କ'ଣ ଅଛି ସଂଖ୍ୟା ଅଛି। ସେମିତି ଯଦି ଆମେ କହିବା ଦୁଇ ଅଙ୍କ ବିଶିଷ୍ଟ, କ'ଣ କହିବା? ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି? ଆମର ଯେଉଁ ଅଙ୍କ ଅଛି ଆମର ଏଠି 10ଟି, ତା ଭିତରୁ ଯେକୌଣସି ଦୁଇଟା ନେଇ ଆସିବା। ଧର 1 ନେଇ ଆସିଲେ, 5 ନେଇ ଆସିଲେ, ତାହେଲେ କେତେ ହେଲା? 15। ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଗୋଟେ ସଂଖ୍ୟା, କିନ୍ତୁ ଅଙ୍କ କେତେଟା ଅଛି ନା ଦୁଇଟା ଅଛି। ସେମିତି ଧର 18 ନେଇଗଲେ, ଏଇଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଅଙ୍କ କେତେଟା ଅଛି? ଦୁଇଟା। ଯେମିତି 20 ନେଇଗଲେ, ଏଇଟା ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଅଙ୍କ କେତେଟା ଅଛି? ଦୁଇଟା। ଯେମିତିକି 2 ହେଲା ଗୋଟେ ଅଙ୍କ, 0 ଗୋଟେ ଅଙ୍କ। ତେଣୁ ବୁଝିପାରିଲେ ପିଲାମାନେ? ସେହିପରି 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, ଏମିତି ସବୁ ଆମେ ଜାଣିପାରିବା। ତାପରେ ଏଠି ଗୋଟେ ପିଲାମାନେ ଦେଇଛି ଯେ 1 10, 10 1, 100, 110 ବା 100।
1000 ଏସବୁ ଦେଇଛି। ଦେଖ, ଏସବୁକୁ ପିଲାମାନେ ମୁଁ ଗୋଟେ ବଢ଼ିଆ ଟ୍ରିକ୍ ବର୍ତ୍ତମାନ କହିଦେବି ତୁମମାନଙ୍କୁ, ଆକୁ ଆଉ ମନେ ରଖିବାକୁ ପଡ଼ିବନି, ଖାଲି ତୁମେ ପେନ୍ ପେପର୍ ଧରି ବସିଥାଅ, ଏ ଟ୍ରିକ୍କୁ ସାଙ୍ଗେ ସାଙ୍ଗେ ତୁମେ ନୋଟ୍ କରିଦେବ। ଠିକ୍ ଅଛି, ଭିଡ଼ିଓକୁ ପଜ୍ କରି ନୋଟ୍ କରିଦେବ। କ'ଣ ଟ୍ରିକ୍ ଦେଖ ପିଲାମାନେ, ଆମେ ଜାଣିଛନ୍ତି କ'ଣ, ଆମେ ଏକକ ଘରୁ ହିଁ କ'ଣ କରନ୍ତି, ଷ୍ଟାର୍ଟ କରନ୍ତି। ତେଣୁ ଏଇଟା ହେଲା ଏକକ ଘର, ଏ ମିନ୍ସ ଏକକ ଘର, ଦ ମିନ୍ସ ଦଶ ଘର, ସ ମିନ୍ସ ଶତକ ଘର, ହ ମିନ୍ସ ହଜାର ଘର, ଅ ମିନ୍ସ ଅୟୁତ ଘର, ତାପରେ ଲ ମିନ୍ସ ଲକ୍ଷ, ନି ମିନ୍ସ ନିୟୁତ, କୋ ମିନ୍ସ କୋଟି ଘର। ପିଲାମାନେ ଏଇଟା ତୁମେ ମନେ ରଖିଥାଅ। ତେଣୁ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇ ପର୍ଯ୍ୟନ୍ତ ଆମେ ସଂଖ୍ୟା ଜେନେରାଲି ପଢ଼ନ୍ତି। ତାହେଲେ ଏ ମିନ୍ସ କେତେଟା? ଗୋଟିଏ ଏକ ଲେଖିଦିଅ। ଦ ମିନ୍ସ କେତେ ନା ଏକରେ ଗୋଟିଏ ଶୂନ, 10। ଶ ମିନ୍ସ କ'ଣ? ଏକରେ ଦୁଇଟା ଶୂନ, ମନେ ରଖିଥାଅ ପିଲାମାନେ। ହ ମିନ୍ସ କ'ଣ? ଏକରେ କେତେଟା ଶୂନ ପିଲାମାନେ? ତିନିଟା ଶୂନ। ଅୟୁତ ମିନ୍ସ ଏକରେ କେତେଟା ଶୂନ? କେତେଟା ଶୂନ? ଚାରିଟା ଶୂନ ପିଲାମାନେ। ଲକ୍ଷ ମିନ୍ସ ଏକରେ କେତେଟା ଶୂନ? ପାଞ୍ଚଟା ଶୂନ। ନିୟୁତ ମିନ୍ସ ଏକରେ କେତେଟା ଶୂନ? ଛଅଟା ଶୂନ। 3, 4, 5, 6। କୋଟି ମିନ୍ସ ପିଲାମାନେ ମନେ ରଖିଥାଅ ଏକରେ ସାତଟା ଶୂନ, 1, 2, 3, 4, 5, 6, 7। ଠିକ୍ ଅଛି। ତେଣୁ କୋଟି ମିନ୍ସ ଏକରେ କେତେଟା ଶୂନ ରହିବ? ସାତଟା ଶୂନ ରହିବ। ତେଣୁ ଏତିକି ମନେ ରହିଲା ପିଲାମାନେ, ଆକୁ ସବୁ ଲେଖିଦେବ। ଏଠି ଆଉ ଜାଗା ହେଲାନି, ତେଣୁ ଆଉ ଟିକେ ଆମେ ଲେଖିପାରିଥାନ୍ତେ। କୋଟି ମିନ୍ସ ଏକରେ ସାତଟା ଶୂନ। ତେଣୁ କେଉଁଥିରେ କେତେଟା ଶୂନ ରହୁଛି? ଏକ ଘର ମାନେ ଟୋଟାଲ୍ ଶୂନ ନାହିଁ, ଖାଲି ଏକ। ଦଶ ଘର ମାନେ ଗୋଟିଏ ଶୂନ ରହିବ, ଶତ ଘର ମାନେ ଦୁଇଟା ଶୂନ ରହିବ, ହଜାର ଘର ମାନେ ତିନିଟା, ଅୟୁତ ମାନେ ଚାରିଟା, ନିୟୁତ ମାନେ ପାଞ୍ଚଟା। ଠିକ୍ ଅଛି, ସରି, ଅୟୁତ ଲକ୍ଷ ମାନେ ପାଞ୍ଚଟା, ନିୟୁତ ମାନେ ଛଅଟା, ଆଉ କୋଟି ମାନେ ସାତଟା ଶୂନ ରହିବ। ତେଣୁ ବର୍ତ୍ତମାନ ଏଠି କେମିତି ମନେ ରଖିବ ଯେ କେତେ ଶହଟା କେତେ ଦଶ ବା କେତେ ହଜାର? ଦେଖ ପିଲାମାନେ କେମିତି କରିବ। ଧର ଦେଇଛି ତୁମକୁ 1 ଲକ୍ଷ, କ'ଣ ଦେଇଥିବ ଏମିତି ୱାର୍ଡ଼ରେ ଦେଇଥିବ 1 ଲକ୍ଷ କେତେ ଶହ ପଚାରିଛି ତୁମକୁ। ଠିକ୍ ଅଛି, ତେଣୁ ତୁମେମାନେ ପିଲା କ'ଣ କରିବ, ପୁରା ଆରାମସେ ଲେଖିବା ଆମେ କ'ଣ ନା 1 ଲକ୍ଷକୁ ତୁମେ ସଂଖ୍ୟାରେ ଲେଖିବ। ମୁଁ କହିଛି ଲକ୍ଷରେ କେତେଟା ଶୂନ? ପାଞ୍ଚଟା ଶୂନ, 1, 2, 3, 4, 5, ଏମିତି ଗଣିଯିବା ଆମେ, ଚେକ୍ କରିଦେବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଠିକ୍ ଅଛି, ତେଣୁ ଆମକୁ ପଚାରିଛି କ'ଣ ଶହ, କେତେ ଶହ। ତେଣୁ ଆମେ ଏମିତି ଗଣିଯିବା 1, 10, ଶହ, ଯେଉଁଠି ଶହ ହେଲା ସେଇଠି ଆମେ ଗାର ଛାଡ଼ିଦେବା, ବାକି ଯେତିକି ହେଲା ସେତିକି ଶହ। ଠିକ୍ ଅଛି, 1, 10, ଶହ, ଶହକୁ ଛାଡ଼ି ସାରିଲା ପରେ ଆଉ ବାକି ଯେତିକି ରହିଲା ସେତିକି ଶହ, ତାମାନେ 100 ଶହ। 1 ଲକ୍ଷଟା କେତେ? 100 ଶହ। ଠିକ୍ ଅଛି, ସରି ଭୁଲ କହିଲି ମୁଁ, କ'ଣ ଟିକେ ମିଷ୍ଟେକ୍ କରିବା, କରେକ୍ଟ କରିବା ଯେ ଯେଉଁଠି ଶହ ହେଲା ସେଇଠୁ ଆମେ କାଉଣ୍ଟ କରିବା। ତାହେଲେ ହଜାରେ ଶହ କେତେ ହେଇଯିବ? ହଜାରେ ଶହ, ଯେଉଁଠି ହେଇଗଲା ଶହ ସେଇଠୁ ଆମେ କାଉଣ୍ଟ କରିଯିବା। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ଯେମିତିକି 1000, 1000 କେତେ ଶହ, କେତେ ଶହ ଦେଇଛି ଆମକୁ। ତାହେଲେ 1000 ଆମକୁ କ'ଣ କରିବା, ସଂଖ୍ୟା ଲେଖିବା। ଶହ ଘର କେଉଁଠି ଦେଖିବା, ତାହେଲେ ଏକକ ଦଶକ ଶହ, ଏଇଠୁ ହେଲା ମାନେ ଏଇଠୁ ଯେତିକି ଅଙ୍କ ଅଛି ଆମେ ତାକୁ ନେଇଯିବା, ତାହେଲେ 10 ଶହ। ଠିକ୍ ଅଛି, ସେମିତି 1 କୋଟି, 1 କୋଟି କେତେ ଲକ୍ଷ ଧର ପଚାରିଥିବ, କେତେ ଲକ୍ଷ। ତେଣୁ ପିଲାମାନେ କ'ଣ କରିବ, 1 କୋଟିକି ତୁମେ କ'ଣ ସଂଖ୍ୟା ଲେଖିବ, ତେଣୁ 1, 2, 3, 4, 5, 6, 7। ପିଲାମାନେ ମନେ ରଖିଥିବ 1 କୋଟିରେ କେତେଟା ଶୂନ? 7ଟା ଶୂନ। ତେଣୁ ଡାହାଣ ପଟରୁ ତୁମେ ଗଣିଯିବ ସବୁବେଳେ, ଏଇ ପଟରୁ ଡାହାଣ ପଟରୁ ଗଣିଯିବ ଯେ ଲକ୍ଷ ଘର କେଉଁଠି ଆମେ ଦେଖିବା। ତେଣୁ କେତେ ଲକ୍ଷ ମାନେ ଲକ୍ଷ ଘରକୁ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏଇଠୁ ଆସିଲା ମାନେ ତାହେଲେ ଏଇଠୁ ଯେତିକି ସଂଖ୍ୟା ଅଛି ତାକୁ ନେଇଯିବ, ତାହେଲେ 100 ଲକ୍ଷ, 1 କୋଟିଟା ହେଲା 100 ଲକ୍ଷ। ଠିକ୍ ଅଛି ପିଲାମାନେ, ତାକୁ ଘୋଷିବନି, କାରଣ ମ୍ୟାଥ୍ ଗୋଟେ ଜିନିଷ, ସବୁ ଜିନିଷ ତାକୁ ଘୋଷିବାକୁ ପଡ଼େ, ସବୁ ଜିନିଷ ଘୋଷିଲେ ତ ତୁମେ କରିପାରିବ ନାହିଁ। ତେଣୁ କନସେପ୍ଟ ବୁଝ, ତାର ପୁରା କ୍ଲିୟର୍ ହୁଅ। ତାପରେ ଆମେ ଯିବା ନେକ୍ସଟ କନସେପ୍ଟକୁ, କ'ଣ? ଆଚ୍ଛା, ବଡ଼ ସଂଖ୍ୟାକୁ ଲେଖିଲା ବେଳେ ଆମେ କ'ଣ କମା ବ୍ୟବହାର କରିକି ଲେଖିଥାଉ। ଦେଖ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 3 ଅଙ୍କ ତ ହୁଏନି, 4 ଅଙ୍କ ଠାରୁ ଷ୍ଟାର୍ଟିଂ ହେଇଯାଏ, ଆମର କମା ବ୍ୟବହାର ହେଇଯାଏ। ତେଣୁ ଆମର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ଘରେ, ଲକ୍ଷ ଘରେ ଆଉ କୋଟି ଘରେ ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ମନେ ରଖିଥିବା, ଭାରତୀୟ ସଂଖ୍ୟା ଲିଖନ ଆଉ ଗୋଟେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ଅଛି। ଯେମିତିକି ଆମେ ଗୋଟେ ସଂଖ୍ୟା ଲେଖିଲେ, ଆଚ୍ଛା, ଇଏ ଗୋଟେ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାମାନେ 7,34,56,787 ଆମେ ଲେଖିଲେ। ତେଣୁ କମା ଆମେ କେଉଁଠି ବ୍ୟବହାର କରିବା? ଦେଖ, କମା ବ୍ୟବହାର କରାଯାଏ। ଦେଖ, ଗୋଟେ ଅଛି ଆମର ଗ୍ରୁପ୍ ଅଛି, ହେଲା। ତେଣୁ ଏକକ, ଦଶକ, ଶତକ, ଇଏ ହେଲା ଗୋଟିଏ ଗ୍ରୁପ୍, ମନେ ରଖିଥିବ ପିଲାମାନେ। ସେମିତି ହଜାରେ ଆଉ ଅୟୁତ, ଇଏ ହେଲା ଗୋଟେ ଗ୍ରୁପ୍। ନିୟୁତ ଆଉ ଲକ୍ଷ, ନିୟୁତ ଆଉ ଲକ୍ଷ, ଇଏ ହେଲା ଗୋଟେ ଗ୍ରୁପ୍। ଲାଷ୍ଟ ରହିଲା କୋଟି, ଇଏ ହେଲା ଗୋଟେ ଗ୍ରୁପ୍। କୋଟି ହେଲା ଖାଲି ଗୋଟେ ଗ୍ରୁପ୍। ତାହେଲେ ଏକକ, ଦଶକ, ଶତକ ପରେ ଆମେ କ'ଣ କରନ୍ତି? କମା ଦିଅନ୍ତି। ତାହେଲେ ଏକ ଘର ଗଲା, ଦଶ ଘର ଗଲା, ଶତ ଘର, ତାହେଲେ ଏଇଠି ଆସିଲା କମା। ଠିକ୍ ଅଛି, ଏଇଟା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ। ତାପରେ କ'ଣ? ହଜାର ଅୟୁତ, ତାହେଲେ ଏ ଦୁଇଟାଙ୍କ ହଜାର ଅୟୁତ ଗଲା, ତେଣୁ ଏଠି କମା ଦିଆଗଲା। ତାପରେ ନିୟୁତ, ଲକ୍ଷ, ନିୟୁତ, ଇଏ, ତାପରେ କୋଟି ପୂର୍ବରୁ କମା ଦିଆଗଲା। ତେଣୁ ଆମର ମନେ ରଖିଥା, ହଜାର ଘର ପୂର୍ବରୁ ଦିଆଯାଏ, ହେଲା, ଲକ୍ଷ ଘର ପୂର୍ବରୁ ଦିଆଯାଏ, କୋଟି ଘର ପୂର୍ବରୁ କମା ଦିଆଯାଏ। ଠିକ୍ ଅଛି, ଇଏ ହେଲା ଭାରତୀୟ ସଂଖ୍ୟା ଲେଖନ ପଦ୍ଧତି। ତାର କ'ଣ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ପାଇଁ ହଜାର ସ୍ଥାନରେ ଆଉ ନିୟୁତ ସ୍ଥାନରେ କମା ବ୍ୟବହାର କରାଯାଏ। ଯେମିତିକି ସଂଖ୍ୟାଟା ଲେଖାଯାଇଛି ଦେଖ, 1, 10, ଶହ, ହଜାର ପୂର୍ବରୁ ଦିଆହେଇଛି, ହଜାର, ଅୟୁତ, ଲକ୍ଷ, ନିୟୁତ ପୂର୍ବରୁ ଦିଆହେଇଛି। ତେଣୁ ଏଇଟା ଆନ୍ତର୍ଜାତିକ ପଦ୍ଧତିରେ। ଠିକ୍ ଅଛି। ତେଣୁ ଆମେ ପଢ଼ିଲେ ଯେ କୌଣସି ସଂଖ୍ୟାରେ 1 ଯୋଗ କଲେ ତା ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଥାଉ, ଆଚ୍ଛା, 1 ବିୟୋଗ କଲେ ତା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ଯେକୌଣସି ଗୋଟେ ସଂଖ୍ୟା ହେଉ, ଯେତେ ବଡ଼ ସଂଖ୍ୟା ଆମେ ନେବା, ଦେଖିବା, ଏଇଟା ଗୋଟେ ସଂଖ୍ୟା, ଠିକ୍ ଅଛି। ଆଚ୍ଛା, ଗୋଟେ ଅଛି ପୂର୍ବବର୍ତ୍ତୀ ସଂଖ୍ୟା, ଗୋଟେ ଅଛି ପୂର୍ବବର୍ତ୍ତୀ ମାନେ ପୂର୍ବ ସଂଖ୍ୟା, ପରବର୍ତ୍ତୀ ମାନେ ପର ସଂଖ୍ୟା। 1 ମିଶାଇଲେ ଆମେ କ'ଣ ପାଇବା? ପରବର୍ତ୍ତୀ ସଂଖ୍ୟା ପାଇବା, ଜାଣିଛନ୍ତି। 1 ମିଶାଇଲେ ଆମେ କ'ଣ ପାଇବା? ପରବର୍ତ୍ତୀ ସଂଖ୍ୟା। ତେଣୁ 1 ମିଶାଇଲେ କେତେ ହେବ? ତୁମେମାନେ ଜାଣିଥିବ ବି। ତେଣୁ 1 ଏମିତି ମିଶାଯିବ, କେତେ ହେଲା ନା 4 ଲକ୍ଷ 1। କେତେ ହେଇଗଲା? 4 ଲକ୍ଷ 1। ତେଣୁ ଲେଖିଦେଲ। ପରବର୍ତ୍ତୀ ସଂଖ୍ୟା ପାଇବା ବହୁତ ଆସାନ। ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବ? ଦେଖ, ମନେ ରଖିଥାଅ, ଯେଉଁଠି ଶୂନ ଶୂନ ସବୁ ଜାଗାରେ ଥିବ, ଏମିତି ଶୂନଟା କ'ଣ ହେଇଯିବ ନା 9 ହେଇଯିବ। କେତେ ହେଇଯିବ? 9 ହେଇଯିବ। ଦେଖ, ଏଇ ଜାଗାରେ କ'ଣ ହେଇଯିବ? ଏମିତି ଯଦି ପୁରା କଣ୍ଟିନ୍ୟୁଅସଲି ଶୂନ ଥିବ, ହେଲା ପିଲାମାନେ ମନେ ରଖିଥାଅ, କଣ୍ଟିନ୍ୟୁଅସଲି ଶୂନ ଥିବ, ଏଇଟା କ'ଣ ହେଇଯିବ ନା 9 ହେଇଯିବ। ଏସବୁ 9 ହେଇଯିବ। ଯେତେଟା ଶୂନ ଅଛି ସେତେଟା 9 ହେଇଯିବ। ଆଉ ତା ପୂର୍ବ ସଂଖ୍ୟାରୁ ଆମେ କ'ଣ କରିବା? 1 ଫେଡ଼ିଦେବା, ତେଣୁ ହେଇଗଲା 3। ବୁଝିହେଲା? ଇଏ ହେଲା ତୁମର ଇଜି ମେଥଡ଼, ବା ତୁମେ ଡାଇରେକ୍ଟ ଫେଡ଼ିକି ବି ଲେଖିପାରିବ। ତାହେଲେ ଏଇଟା ହେଲା ପରବର୍ତ୍ତୀ ସଂଖ୍ୟା, ପର ସଂଖ୍ୟା ତାକୁ କୁହାଯାଏ। ଏଇଟା ହେଲା ପୂର୍ବ ସଂଖ୍ୟା। ତେଣୁ ପର ସଂଖ୍ୟା ପାଇବା ପାଇଁ 1 ମିଶିବାକୁ ପଡ଼େ, ପୂର୍ବ ସଂଖ୍ୟା ପାଇବା ପାଇଁ 1 ଫେଡ଼ିବାକୁ ପଡ଼େ। ଏତିକି ହେଲା ତା'ର କନସେପ୍ଟ। ହଁ, ଆଉ ଗୋଟେ ବର୍ତ୍ତମାନ କନସେପ୍ଟ ଆସିଲା କ'ଣ? ସ୍ଥାନୀୟ ମାନ। କ'ଣ ଅଛି? ସ୍ଥାନୀୟ ମାନ ଆଉ ଗୋଟେ ସାଂଖ୍ୟିକ ମାନ। ହେଲା, ଦେଖ ପିଲାମାନେ, ଏଇ କନସେପ୍ଟଟାକୁ ଟିକେ ବୁଝ। ସ୍ଥାନୀୟ ମାନ କ'ଣ, ସାଂଖ୍ୟିକ ମାନ କ'ଣ? ଗୋଟେ ସଂଖ୍ୟା ଲେଖିଲି ମୁଁ ବର୍ତ୍ତମାନ 235। କେତେ ଲେଖିଲି? 235। ଗୋଟେ ଆମେ ବାହାର କରିବା ବର୍ତ୍ତମାନ 3ର, ବର୍ତ୍ତମାନ ଦୁଇଟା ଆମେ ମାନ ବାହାର କରିବା। ଏଇଠି ବାହାର କରିବା କ'ଣ? ସ୍ଥାନୀୟ ମାନ। କ'ଣ ବାହାର କରିବା? ସ୍ଥାନୀୟ ମାନ। ସ୍ଥାନୀୟ ମାନ ମାନେ ସେ କେଉଁ ସ୍ଥାନରେ ଅଛି। ସ୍ଥାନୀୟ ମାନ କ'ଣ ପିଲା? ନା ସେ କେଉଁ ସ୍ଥାନରେ ଅଛି। ତାପରେ ଆଉ ଗୋଟେ ଅଛି ସାଂଖ୍ୟିକ ମାନ। କ'ଣ ଅଛି ନା ସାଂଖ୍ୟିକ ମାନ। ସ୍ଥାନୀୟ ମାନ ଦେଖ, ଏଇଟା ଏକ ଘର, ଏଇଟା 10 ଘର, ଏଇଟା ଶତ ଘର। ତେଣୁ 3ଟା ବର୍ତ୍ତମାନ ଅଛି 10 ଘରେ, ତେଣୁ ତା'ର ସ୍ଥାନୀୟ ମାନ ହେବ 3 10। 3 10 ମାନେ 3 ଆମେ ଗୁଣିବା 10, କ'ଣ ହେଇଗଲା କେତେ? 30। ଠିକ୍ ଅଛି। ତାମାନେ ସ୍ଥାନୀୟ ମାନ ମାନେ ସେ କେଉଁ ସ୍ଥାନରେ ଅଛି ସେଇଟା ହେଲା ତା'ର ସ୍ଥାନୀୟ ମାନ। ଆଚ୍ଛା, ସାଂଖ୍ୟିକ ମାନେ କ'ଣ? ସାଂଖ୍ୟିକ ମାନ ମାନେ ଯେଉଁ ସ୍ଥାନୀୟ ସେ ସଂଖ୍ୟାଟା ଯାହା ଅଛି ବା ସେ ଅଙ୍କଟା ଯାହା ଅଛି ସେଇଟା ହିଁ ତା'ର କ'ଣ? ସାଂଖ୍ୟିକ ମାନ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ଧର 245। ଆଚ୍ଛା, 4 ବର୍ତ୍ତମାନ 5, ହଁ, 4 ସ୍ଥାନୀୟ ମାନ କେତେ ନା 10 ଘର ଅଛି, ତେଣୁ 40 ହେବ। ଯଦି ସାଂଖ୍ୟିକ ମାନ ପଚାରେ ସେ ନିଜେ 4। ସାଂଖ୍ୟିକ ମାନ ମାନେ ସେଇଟା, ସାଂଖ୍ୟିକ ମାନେ କ'ଣ ସେଇ ସଂଖ୍ୟାଟା, ଆଉ ସ୍ଥାନୀୟ ମାନ ମାନେ କେଉଁ ସ୍ଥାନରେ ଅଛି ଦେଖିବ। ଠିକ୍ ଅଛି, ଇଏ ସ୍ଥାନୀୟ ମାନ ଆଉ ସାଂଖ୍ୟିକ ମାନ ଥିଲା। ଠିକ୍ ଅଛି, ତାପରେ ଆଉ କ'ଣ କନସେପ୍ଟ ଅଛି ଦେଖିବା ପିଲାମାନେ। ହଁ ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9। ଏକ ଅଙ୍କ ବୃହତ୍ତମ ତେଣୁ କିଏ ଆସିଲା ନା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଯଦି ତା ଦେହରେ ଆମେ 1 ମିଶାଇ ଦେଉଛନ୍ତି ତାହେଲେ କେତେ ବାହାରୁଛି ନା 10। କେତେ ବାହାରୁଛି? 10। ଏଇଟା ହେଲା କ'ଣ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ଦୁଇ ଅଙ୍କ ସଂଖ୍ୟା ଷ୍ଟାର୍ଟିଂ କେଉଁଠୁ? 10ରୁ। ତେଣୁ ଦୁଇ ଅଙ୍କ କ୍ଷୁଦ୍ରତମ ମାନେ ସବୁଠାରୁ ସାନ, ତେଣୁ ଦୁଇ ଅଙ୍କର ସବୁଠାରୁ ସାନ ସଂଖ୍ୟା ହେଲା 10। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ମିଶାଇ ଦେଉଛନ୍ତି ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି। ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ ନା 99। ସେଥିରେ 1 ମିଶାଇ ଦେଲେ କେତେ ହେଉଛି ନା 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ହେଲା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ ପିଲାମାନେ? ନଅ, ସରି, ତିନି ଅଙ୍କ ବିଶିଷ୍ଟ 999। ତାହେଲେ ପିଲାମାନେ ଏଠି ଗୋଟେ ପ୍ୟାଟର୍ନ ଅବଜର୍ଭ କରୁଛ, ଦେଖ ନମ୍ବର କ'ଣ, ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେତେଟା 9। ଠିକ୍ ଅଛି, ତୁମର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେଟା 9? ତୁମର 4ଟା 9। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 5ଟା 9। ତାମାନେ ଏଠି ଯଦି ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଧର 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଛି, ତାମାନେ କ'ଣ 8ଟି 9। ଠିକ୍ ଅଛି ପିଲାମାନେ। ଆଚ୍ଛା, କ୍ଷୁଦ୍ରତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କ'ଣ? କ୍ଷୁଦ୍ରତମ, କ୍ଷୁଦ୍ରତମ ମାନେ ସବୁଠୁ ଛୋଟ, ତାହେଲେ କିଏ ହେବ? 1 ହେବ। ସେମିତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କିଏ ହେଲା ନା 10 ହେଲା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କିଏ ହେଲା ନା 100 ହେଲା। କ୍ଷୁଦ୍ରତମ ମାନେ ସବୁଠୁ ସାନ। ପିଲାମାନେ ଏଠି କିଛି ପ୍ୟାଟର୍ନ ଅବଜର୍ଭ କରୁଛ ଯେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କେତେ ହେଲା ନା 10 ହେଉଛି। ତାମାନେ 1ରେ କେତେଟା ଶୂନ ରହୁଛି? ଗୋଟିଏ ଶୂନ। ଯେତେ ଅଙ୍କ ବିଶିଷ୍ଟ ପଚାରିଥିବ 1ରେ ଗୋଟେ ଶୂନ, ଗୋଟେ ଅଙ୍କ କମେଇକି। ତିନି ଅଙ୍କ ପଚାରିଛି ମାନେ କ'ଣ 1ରେ 2ଟା ଶୂନ ଦିଆଯାଉଛି। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ 3ଟା ଶୂନ ଦେବ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ କେତେଟା? 4ଟା ଶୂନ ଦେବ। ଠିକ୍ ଅଛି, ସବୁ ଜିନିଷକୁ ତୁମେ କ'ଣ କନସେପ୍ଟ ୱାଇଜ୍ ବୁଝିବ, ମନେ ଘୋଷିକି ମନେ ରଖିବନି କିଛି। ଇଏ ଥିଲା ତୁମର ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା। ଆଚ୍ଛା, କେତୋଟି ଅଙ୍କ ଅଛି ଯଦି ପଚାରି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, କେତୋଟି ସଂଖ୍ୟା ଅଛି? ଠିକ୍ ଅଛି, ତାହେଲେ କେତୋଟି ଏକ ଅଙ୍କ ବିଶିଷ୍ଟ ଆମେ ଜାଣିଛନ୍ତି 1 ଠାରୁ 9 ପର୍ଯ୍ୟନ୍ତ 9ଟି। ସେମିତି ଯଦି ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିବ ନା ମନେ ରଖିଥାଅ 90ଟି। ତିନି ଅଙ୍କ ବିଶିଷ୍ଟ କେତୋଟି ଅଛି ନା 900ଟି। ଏଠି ବି ପ୍ୟାଟର୍ନ ସେଇଭଳିଆ, ଯେତେ ଅଙ୍କ ବିଶିଷ୍ଟ ପଚାରିଛି 9ରେ ଗୋଟେ ଶୂନ କମେଇକି। ଏକ ଅଙ୍କ ମାନେ ଟୋଟାଲି ଶୂନ ନାହିଁ, ଖାଲି 9। ଦୁଇ ଅଙ୍କ ମାନେ 9ରେ ଗୋଟେ ଶୂନ, ତିନି ଅଙ୍କ ମାନେ 9ରେ 2ଟା ଶୂନ। ଯଦି ଚାରି ଅଙ୍କ ବିଶିଷ୍ଟ ହେଇଛି ତାହେଲେ 9ରେ କେତେଟା ଶୂନ ହେବ? 3ଟା ଶୂନ। ତାହେଲେ ଏତିକି ସଂଖ୍ୟା ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏତିକିଟା ଅଛି, 9000ଟା ଅଛି। ଷ୍ଟାର୍ଟିଂ କେଉଁଠୁ? 1000ରୁ ଷ୍ଟାର୍ଟିଂ, 9999ରେ ଶେଷ। ଠିକ୍ ଅଛି, ତେଣୁ ଇଏ ଥିଲା ତୁମର ବେସିକ୍ କନସେପ୍ଟ ଅଙ୍କ ଉପରେ। ଆଚ୍ଛା, ବଡ଼ ଆଉ ସାନ ସଂଖ୍ୟା ଆମେ ଜାଣିବା। ବଡ଼ ସାନ ସଂଖ୍ୟା କେମିତି ଚିହ୍ନିବା ଦେଖ ପିଲାମାନେ, ବହୁତ ଇଜି। ଦୁଇଟି ସଂଖ୍ୟାର ଅଙ୍କ ଅସମାନ ହେଲେ ଯାହାର ଅଙ୍କ ଅଧିକ ସିଏ ହେଲା ବଡ଼। ଯେମିତି ଆମେ ଚିହ୍ନ ଦେଇଛନ୍ତି ଦେଖ, ଇଏ ଗୋଟେ ଚିହ୍ନ, ଇଏ ଗୋଟେ ଚିହ୍ନ, ଆଉ ଇଏ ଚିହ୍ନ। ଏଟାକୁ ଗ୍ରେଟର ଦେନ୍, ଏଟା ସ୍ମଲର ଦେନ୍, ଏଟା ଇକ୍ୱାଲ୍ କୁହାଯାଏ। ଯେମିତି ଆମେ ସଂଖ୍ୟା ଲେଖିଲେ ଧର 25 ଆଉ 18, ଆଉ ଗୋଟେ ଲେଖିଲେ 5 ଆଉ 15। ତେଣୁ ଏଠି ଦେଖ, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ କହୁଛି ଯାହାର ଅଙ୍କ ଅଧିକ ହେବ ସେ ବଡ଼ ହେବ। ତେଣୁ ବର୍ତ୍ତମାନ ଏଇ ଦୁଇଟା ଭିତରୁ ଅଙ୍କ ହେଲା ଆର ଅଧିକ, ତେଣୁ ବଡ଼ ହେବ ଇଏ। ଯିଏ ବଡ଼ ଜାଣିଛ ଖୋଲା ଚିହ୍ନ ତା ଆଡ଼େ, ଯିଏ ସାନ ତା ଆଡ଼େ ମୁନ ଚିହ୍ନ, ଏ ଟାଇପ୍ର ମନେ ରଖିବ। ବର୍ତ୍ତମାନ ଦେଖ, ଯଦି ଦୁଇଟାଙ୍କ ଅଙ୍କ ସମାନ ହେଇଗଲା, ଯଦି ଦୁଇଟାଙ୍କ ଅଙ୍କ ଗୋଟେ ସଂଖ୍ୟା ଦୁଇଟାଙ୍କ ଅଙ୍କ ସମାନ ହେଲା, ତାହେଲେ ତାର 10 ଘରକୁ ଦେଖିବ। ଦୁଇ ଅଙ୍କ ବିଶିଷ୍ଟ ହେଲେ କେଉଁ ଘରକୁ ଦେଖିବ? ମାନେ ବାମ ପଟୁ ଦେଖିଯିବ ତୁମେ, ହେଲା। ଜେନେରାଲ କହିବାକୁ ଗଲେ ତୁମେ ବାମ ପଟୁ ଦେଖିଯିବ। ଏଠି 2 ଅଛି, ଏଠି 1 ଅଛି, ତେଣୁ ବଡ଼ ହେଇଯିବ ଇଏ। ଆଉ ତାହେଲେ ଏକ ଘରକୁ କିଛି ଦେଖିବା ଦରକାର ନାହିଁ। ହଁ, ଯଦି ସମାନ ହେଇଗଲା, ଯଦି 24 ହେଇଗଲା, ଏଠି ଧର 24 ହେଇଗଲା, ତାହେଲେ ସମାନ ଚିହ୍ନ ଦେଇଦେବ। ଦୁଇଟାଙ୍କ ଅଙ୍କ ଯଦି ସମାନ ହେଇଗଲା ତାହେଲେ ଦେଇଦେବ ସମାନ ଚିହ୍ନ। ଆଚ୍ଛା, ଯଦି ଏମିତି 132, 134 ଦେଇଛି। ତେଣୁ ଦେଖ, ଏଠି ବାମ ପଟୁ ଯିବା। ତେଣୁ ଦେଖ, ଦୁଇ ପଟେ ବର୍ତ୍ତମାନ ସମାନ ଅଛି। ଏଠି 3 ଦେଖିଲେ ଦୁଇ ପଟେ ସମାନ ଅଛି। ତାପରକୁ ପୁଣି ଯିବା ଏକ ଘରକୁ। ତେଣୁ 2 ଅଛି, ଏଠି କେତେ ଅଛି? 4 ଅଛି। ତେଣୁ ବଡ଼ ହେଇଗଲା ଇଏ। ଠିକ୍ ଅଛି, ଏମିତି ବଡ଼ ସାନ ଆମେ ଚିହ୍ନି ପାରିବା। ଆଚ୍ଛା, ତାପରେ କ'ଣ ଦେଇଛି ନା ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 1। କ୍ରମିକ ସଂଖ୍ୟା ମାନେ କ'ଣ ମନେ ରଖିଥିବା ପିଲାମାନେ? କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା। ଏଇଟା ବହୁତ ଆସିବ, ତୁମର ଦରକାର। କ୍ରମିକ ସଂଖ୍ୟା, ପାଖାପାଖି ଥିବା ସଂଖ୍ୟା। କ୍ରମିକ ସଂଖ୍ୟା ମାନେ ପାଖାପାଖି ଥିବା ସଂଖ୍ୟା। ଖାତାରେ ଲେଖି ନେଇଯିବ ପିଲାମାନେ। ଯେମିତିକି 2 3, ଇଏ ହେଲା କ୍ରମିକ ସଂଖ୍ୟା। 1 2, ଇଏ ହେଲା କ୍ରମିକ ସଂଖ୍ୟା। 4 5, ଇଏ ହେଲା କ୍ରମିକ ସଂଖ୍ୟା। 15 16, ଇଏ ହେଲା କ୍ରମିକ ସଂଖ୍ୟା। ସେ ହେଉଛି ଏମାନଙ୍କ ଭିତରେ ଅନ୍ତର କେତେ? ସବୁବେଳେ 1 ହେବ। ତାହେଲେ ଦେଖ, 15ରୁ ଯଦି ଆମେ 16 ପଡ଼ିବା, ତାହେଲେ କେତେ? 1 ହେବ ନା ନାହିଁ? ସେମିତି 2ରୁ 1 ଫେରିଲେ କେତେ ହେବ? 1 ହେବ ନା ନାହିଁ? 5ରୁ 4 ଫେରିଲେ 1 ହେବ ନା ନାହିଁ? 3ରୁ 2 ଫେରିଲେ ବି 1 ହେବ। ତେଣୁ ଦୁଇଟା କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ସବୁବେଳେ କ'ଣ? 1। ପିଲାମାନେ ମନେ ରଖିଥିବ, 1। ଆଚ୍ଛା, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇ ଲେଖିଲେ ତାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ। କ'ଣ କୁହାଯାଏ? ଉର୍ଦ୍ଧ୍ୱକ୍ରମ। ଯେମିତିକି ସଜେଇକି ଆମେ 1 2 3 4 5, ଏଟାକୁ ଆମେ କ'ଣ କଲେ? ଉର୍ଦ୍ଧ୍ୱକ୍ରମ କଲେ। ଉର୍ଦ୍ଧ୍ୱକ୍ରମ। ଯଦି ଆମେ ବଡ଼ରୁ ସାନ ହିସାବରେ ସଜାଡ଼ିବା, ଯଦି 5 4 3 2 1, ଏଇଟା ହେଇଯିବ ଅଧକ୍ରମ। କ'ଣ ହେଇଯିବ? ଅଧକ୍ରମ। ତେଣୁ ଉର୍ଦ୍ଧ୍ୱକ୍ରମ, ଅଧକ୍ରମ ବୁଝିପାରିଲ ପିଲାମାନେ? ଠିକ୍ ଅଛି, ଇଏ ଥିଲା ତୁମର ବେସିକ୍ କନସେପ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଆଉ ତୁମର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଆଉ ତୁମକୁ ମୁଁ ଟାଇମ୍ କହିଦେଇଛି, ପ୍ରତିଦିନ ସକାଳ 6:30 ଏମ୍ରେ ପାଇବ ଭିଡ଼ିଓ ଗୋଟେ, ସନ୍ଧ୍ୟାବେଳେ 6ଟା ପିଏମ୍ରେ ଭିଡ଼ିଓ ପାଇବ। ଠିକ୍ ଅଛି, ଧନ୍ୟବାଦ।